ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ଯେମିତି ଆପଣ କହିବି ଗୋଟିଏ ତେଲ ମୋହିନୀ। ଏହି ତେଲ ମୋହିନୀ ମନ୍ତ୍ରଟି ଆପଣ ମାତ୍ର ଦୀପାବଳି ଦିନ ହିଁ ଏ ତେଲଟିକୁ ଆପଣ ତିଆରି କରିବେ, ଯାହାକି ମୋହିନୀ ଔଷଧ ହିସାବରେ। ଯଦି ଏ ଦୀପାବଳି ଦିନ ଆପଣ ଏହି ମୋହିନୀ ଔଷଧଟିକୁ ଆପଣ ଯଦି ତିଆରି କରିପାରିଲେ, ତାହେଲେ ଆପଣଙ୍କୁ ବହୁତ କିଛି ହେଲ୍ପ ମିଳିବ, ବହୁତ କିଛି ଆପଣଙ୍କୁ ସାହାଯ୍ୟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି କରିବେ ଏହି ମନ୍ତ୍ର ସାହାଯ୍ୟରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନେକ ପ୍ରକାର ବିଦ୍ୟାଟି ଆପଣଙ୍କୁ ସଫଳତା କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ସେଥିପାଇଁ କ୍ଷମା, କାହିଁକିନା ଦୁଇ ଖଣ୍ଡ ହେଇଗଲା ଭିଡ଼ିଓ। ଦେଖନ୍ତୁ, ମୁଁ ବହୁତ କାମ ରହିଥିଲା, ବହୁତ କାମ, ଆଗକୁ ନବରାତ୍ରି ଥିଲା, ଦୀପାବଳି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଥିବାରୁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବ, ସେଥିପାଇଁ କ୍ଷମା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ହେଲ୍ପ ମିଳିବ, ଆପଣ ନିହାତି ଭିଡ଼ିଓଟିକୁ ଧୈର୍ଯ୍ୟ ଦେଖନ୍ତୁ। ଯଦି ଆପଣ ଏହି ମନ୍ତ୍ର ସାହାଯ୍ୟରେ ଆପଣ କିଛି ଜିନିଷ ଆପଣ ଆବଶ୍ୟକତା କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କରିବେ। ଏହି ମନ୍ତ୍ରଟିରେ ଆପଣ ଯାହାକି ଶାଶୁ, ଶ୍ୱଶୁର, ଦେଢ଼ଶୁର, ଆପଣଙ୍କୁ ଘର ଫ୍ୟାମିଲି ପ୍ରତି ଯଦି ଆପଣ କାହାଠାରେ ଆପଣ ଯଦି ଝଗଡ଼ା କରି ଅଛନ୍ତି, ଅଥବା କୌଣସି ନୂଆ ପ୍ରେମ ପାଇବା ଚାହୁଁଛନ୍ତି, ଅଥବା କୌଣସି ବିଷୟକୁ ସମ୍ଭବ କରିବା ଚାହୁଁଛନ୍ତି, ଅଥବା କୌଣସି ପ୍ରକାର ଯଦି ଆପଣଙ୍କ ମନ ଇଚ୍ଛା କାମ ବାସନା ପାଇଁ ଲାଲସା ଅଛି, ତାହେଲେ ଏହି ତେଲ ମୋହିନୀକୁ ଆପଣ ବ୍ୟବହାର କରନ୍ତୁ। ହେଲେ କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ତେଲ ମୋହିନୀଟିକୁ ଆପଣ ମାତ୍ର ଦୀପାବଳି ରାତ୍ରରେ ହିଁ ତିଆରି ହୋଇଥାଏ। ଅନ୍ୟ ରାତ୍ରି କଲେ ଏଇଟା କାମ କରିନଥାଏ, ବିଧିଟି ଅଥବା କ୍ରିୟାଟି କରିନଥାଏ। ସେଥିପାଇଁ ଆପଣ ଆଗକୁ ଦୀପାବଳି ଆସୁଛି, ଆପଣ ଦୀପାବଳିରେ କେମିତି କରିବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେଉଛି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ମୁଁ କିଛି କହିବାର ମୋ ଆବାଜରେ ଟିକେ ଗଡ଼ବଡ଼ ହେଉଛି ଫ୍ରେଣ୍ଡସ୍, ନିହାତି କ୍ଷମା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି କରିବେ? ଯଦି ଆପଣ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରରେ ନିହାତି ଆପଣଙ୍କ ଥିବ ଯେଉଁ ଜିନିଷ କହୁଛି, ଯେଉଁ ତେଲ, ଏଇ କେଉଁ ତେଲରେ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଆପଣଙ୍କ ଖାଇବା ଘରରେ ଆପଣ ନିହାତି ଆପଣ ମିଳିଯିବ, ଆପଣଙ୍କ ଘରେ ଥାଏ। ଅଥବା ଯଦି ଆପଣ ଘରେ ତାହେଲେ କିଛି ମାର୍କେଟରୁ କିଣି ଆଣିବେ, 20-10 ଟଙ୍କା ପୁରା କିଣି ଆଣିବେ। ସୋରିଷ ତେଲ ଗୋଟିଏ ପାତ୍ର ଅଥବା ଗୋଟେ ଶିଶିରେ ରଖିନେବେ। ଦେଖନ୍ତୁ, ଗୋଟେ ଶିଶିରେ ଗୋଟେ ପାତ୍ର ସଂଗ୍ରହ କରିନେବେ। ଆଉ ଦୀପାବଳି ରାତ୍ରରେ, ଦେଖନ୍ତୁ, ଦୀପାବଳି ରାତ୍ରରେ ଆପଣ କରିବେ ଏହି ମନ୍ତ୍ରଟିକୁ ଆପଣ ଅଭିମନ୍ତ୍ରିତ କରିବେ। କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିବେ ଆଉ ସେ ତେଲରେ ମାତ୍ର 9 ଥର ଫୁଙ୍କ ମାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିବେ ଆଉ ତେଲରେ 9 ଥର ଫୁଙ୍କ ମାରି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହେଇଗଲା ମୋହିନୀ ତେଲ ଅଭିମନ୍ତ୍ରିତ ହେଇଗଲା। ତାପରେ କେମିତି କରିବେ? ସେ ତେଲଟିକୁ ଆପଣ ସ୍ୱଭାବରେ ରଖିନେବେ। ଦେଖନ୍ତୁ, ସଂଗ୍ରହ କରି ରଖିନେବେ। ଆଉ ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି ମୋହିନୀ, ଯାହାକୁ ଆପଣ ପ୍ରଭାବରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ଆପଣ ବାସ୍ ତେଲଟିକୁ ଲଗାଇବା ପରେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମନ୍ତ୍ର କଥା କହୁଛି ଆପଣ ସେ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟିକୁ ନିହାତି ସର୍ଟକଟ୍ ମାରି ରଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ସାଧୁଙ୍କ ଲେଖା ହେଇଥିଲା ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ ଛୋଟ ଭିଡ଼ିଓରେ ଆପଣ ବୁଝି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଦେଖନ୍ତୁ, କାହିଁକିନା ବହୁତ କାମର ସେଥିପାଇଁ। ଦେଖନ୍ତୁ, ବହୁତ ଲୋକ କମେଣ୍ଟ ମାରିଥିଲେ, ବହୁତ ଲୋକ କିଛି ଡିମାଣ୍ଡ କରିଥିଲେ। ସେ ଲୋକ ଡିମାଣ୍ଡର ଭିଡ଼ିଓ ଏବେ ନିହାତି ଆପଣଙ୍କୁ ଅପଲୋଡ଼ ହେବ। ସେଥିପାଇଁ ନିହାତି ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ କିଛି ସମୟ ପାଇଁ ଆପଣ ନିହାତି ଭିଡ଼ିଓଟି ଅପଲୋଡ଼ କରିକି ମୁଁ ଚାଲିଯିବି। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ କଥା ଆପଣ କହୁଛି, ଏଇଟାକୁ ଆପଣ ଯେମିତି ପାଇଲେ ସେମିତି ବ୍ୟବହାର କରିବା। ଦେଖନ୍ତୁ, ଏହି ମନ୍ତ୍ରଟି ମାତ୍ର ଦୀପାବଳି ରାତ୍ର ସମୟରେ କ୍ରିୟାଟି କାମ କରିଥାଏ। ସେଥିପାଇଁ ଆପଣ ଦୀପାବଳି ରାତ୍ରରେ ହିଁ ଆପଣ କରନ୍ତୁ। ବୁଝି ନ ପାରିଲେ ତାହେଲେ ଭିଡ଼ିଓଟିକୁ ପଛକୁ ବୁଷ୍ଟ କରନ୍ତୁ, ଆଉ ଥରେ ଦେଖି ନିଅନ୍ତୁ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରୁଥିବେ। ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଆପଣଙ୍କୁ ନିହାତି ଭଲ ଭଲ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ରହିଲି, ଜୟ ଜଗନ୍ନାଥ।